ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି ମିଶନ ଶକ୍ତି ସ୍କୁଟର ଯୋଜନା ବିଷୟରେ। ଏହି ସ୍କୁଟର ଯୋଜନାରେ ଆପଣମାନେ କ'ଣ କରିବେ ଓ ଏହାର କାର୍ଯ୍ୟ କ'ଣ, ଏହାକୁ କ'ଣ ପାଇଁ ବାହାର କରାଯାଇଛି। ଏହି ଯୋଜନାକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ ଜଣେ ହିତାଧିକାରୀଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ଉପରେ ସୁଧ ସବଭେନ୍ସନ୍ ପ୍ରଦାନ କରିବାକୁ ଏକ ଯୋଜନା ଅଟେ। ଏହି ଟଙ୍କାକୁ ନେଇ ସେମାନେ ସ୍କୁଟର କିଣିପାରିବେ। ପରବର୍ତ୍ତୀ 5 ବର୍ଷ ମଧ୍ୟରେ ସ୍କୁଟର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 528 କୋଟି ଟଙ୍କା ବଜେଟ୍ ବ୍ୟବହାର କରିଛନ୍ତି। ଏହା ବ୍ୟାପକ ବିସ୍ତାରକୁ ସୁନିଶ୍ଚିତ କରିଛି। ଏହି ଯୋଜନାଟି ଏସ୍ଏଚ୍ଜିର ପ୍ରାୟ 75,000 ସମ୍ପ୍ରଦାୟ ସହାୟତା କର୍ମଚାରୀ ଏବଂ ଏସ୍ଏଚ୍ଜି ସହିତ ଜଡ଼ିତ ପ୍ରାୟ 1,25,000 ଫେଡେରେସନ୍ ନେତାଙ୍କୁ ଉପକୃତ କରିବ ବୋଲି ଆଶା କରାଯାଉଛି।